ଜୟ ଜଗନ୍ନାଥ ଆଜ୍ଞା। ଗୋଟେ ଛୋଟିଆ କଥାଟିଏ ଆଜ୍ଞା, ଆଜିକାଲି ତ ଆପଣ ସବୁ ଦେଖୁଛନ୍ତି, ଆମେ କହିବା କ'ଣ ଆଜ୍ଞା। ଗୋଟିଏ କଥା, ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଯେଉଁ ପବିତ୍ର ସମ୍ପର୍କ, ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଠିକ୍ ଭାବରେ ବା ସୁଚାରୁ ରୂପେ ନେବାକୁ ହେଲେ କ'ଣ ଆଜ୍ଞା ଆଇନ ବହି ପଢ଼ିବା ନିତ୍ୟାନ୍ତ ଆବଶ୍ୟକ? ତାମାନେ କ'ଣ ବିବାହ ପୂର୍ବରୁ ଆଗେ ଆଇନ ବହି ପଢ଼ିବା, ତାପରେ ଯାଇକି ବାହା ହେବା, ଉଭୟ ପୁଅ ଆଉ ଝିଅ? କାହିଁକିନା ଆଇନ ବହି ନ ପଢ଼ିଲେ ଯେଉଁ ଡିଷ୍ଟର୍ବାନ୍ସଟା ହେଉଛି, ସେ କଥାଟା ଆଇନ ଆଡ଼ିକି ପଳାଉଛି ନା ଆଜ୍ଞା। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ କେବେ ଆଇନକି ନେଇକି ନୁହଁ ଆଜ୍ଞା। ଆଇନ ଯୋଉଠି ପଶିଯିବ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେଠି ଆଉ ଭଲସେ ସୁଧାରି ଯିବନି ଆଜ୍ଞା। ଉପସ୍ଥିତି ବୁଝାମଣା ଜାରି ରଖନ୍ତୁ, ଘର ଭିତରେ କଥା ରଖନ୍ତୁ, ବାହାରକୁ ଦିଅନ୍ତୁନି, ସମ୍ମାନ ହାନି ହେଉଛି।